ଜୟ ଜଗନ୍ନାଥ। ପୂର୍ବ ମିନି ବ୍ଲଗ୍ଟି ପ୍ଲାନେଟୋରିୟମରେ ସରିଥିଲା। ତାପରେ ସାଇନ୍ସ ପାର୍କ ବୁଲିବାକୁ ଟିକେଟ୍ କରାଗଲା। ଏତେ ବଡ଼ ନଳଟେ ବନିଥିଲା, ତାକୁ ଦେଖି ଭାରି ଆଚମ୍ବିତ ଲାଗୁଥିଲା। ଗେଣ୍ଡାକୁ ଦେଖି ସତ ଲାଗଇ ସତେ ଯେମିତି ଗଛରେ ଚଢ଼ୁଥାଏ। ନଜର ପଡ଼ିଲା ପାର୍କର ମ୍ୟାପ୍ରେ, କୁନି ତାକୁ ଦେଖି ତାଳି ମାରୁଥିଲାରେ। ପାର୍କରେ ଥିଲା ବହୁତ କିଛି ଦେଖିବାକୁ, ତାକୁ ବୁଝେଇବା ମିନି ବ୍ଲଗ୍ରେ ଥିଲା ଅସମ୍ଭବ ପାଇଁ। ସେଥିପାଇଁ ଭାବିଲି ଲଙ୍ଗ୍ ଭିଡ଼ିଓଟେ ବନେଇବି, ସବୁ କିଛିକୁ ଡିଟେଲ୍ସରେ ମୁଁ ବୁଝେଇବି। ଗୁନୁ ବାପା ଫେରିଲେ ଟିକେଟ୍। ମୋସନ ଗ୍ୟାଲେରୀରେ ଏଣ୍ଟ୍ରି କରିଲୁ, ସଙ୍ଗେ ସଙ୍ଗେ ଦେଖିଲୁ ଚନ୍ଦ୍ରଯାନ 3 ବିଷୟରେ ବୁଝା ହୋଇଥିଲା ବୋଲି। ଆଲୋ ଆଲୋ ଦେଖୁ ଦେଖୁ ରୋବୋଟଟି ଚାଲୁଥିଲା ମଣିଷ ପରି। ଛୋଟ ଥିଲା ଏସବୁ ବୁଝିବାକୁ, ସ୍କୁଲ ଝିଅଟି ସୁଇଚ୍ ଧରି ବୁଝେ ଏଇ ଇନଭେନସନକୁ। ଗୁନୁ ବଲ୍କୁ ନେଇ ତାର ଭିତରେ ଛାଡ଼ିଲା, ବଲ୍ ବୁଲି ବୁଲି ସିଧା ମଝିକୁ ଚାଲିଗଲା। ଭର୍ଟେକ୍ସର ମୋସନଟି ଏପରି ଥିଲା, ଜଳକୁ ତରଙ୍ଗରେ ଉଛୁଳଉଥିଲା। ଗୁନୁ ଦେଖିଲା ଗୋଟେ ସାଇକେଲ ଥୁଆ ହୋଇଥିଲା, ସଙ୍ଗେ ସଙ୍ଗେ ତା ଉପରେ ଚଢ଼ିଲା। କିନ୍ତୁ ସେ ସାଇକେଲଟି ହଲୁ ନଥିଲା, ଗୋଟିଏ ଜାଗାରେ ରହି ଘୁମ୍ ଘୁମ୍ ବୁଲୁଥିଲା। ଆପଣମାନେ ବି ଏମିତି କରନ୍ତୁ, ପିଲାଙ୍କୁ ବେଳେବେଳେ ଏମିତି ବୁଲେଇବାକୁ ନିଅନ୍ତୁ, ତାହେଲେ ଯାଇ ସେମାନଙ୍କ ନଲେଜ ବଢ଼ିବ, ସବୁ ପିଲାଙ୍କ ସହ ସମସ୍କନ୍ଦ ହୋଇବେ। ସବୁ କିଛି ସାଇନ୍ସ ଉପରେ ହିଁ ଥିଲା, ବହୁତ କିଛି ସେଥିରୁ ଶିଖିବାକୁ ମିଳୁଥିଲା। ଏ ଜିନିଷଟି ନ୍ୟୁଟନ୍ସ ଥାର୍ଡ଼ ଲ ଉପରେ ବେସ୍ ଥିଲା। Every action there is an equal and opposite reaction ବୋଲି ବୁଝାଯାଇଥିଲା। ଏତେ ବଡ଼ ଲୋକଟେ ହୋଇ ଡରୁଥିଲେ, ହାତ ରଖିଲେ କରେଣ୍ଟ ଭଲ କି ନାଦୁଥିଲା ଜାଣିଥିଲେ, ସେଥିପାଇଁ ସମସ୍ତେ ଜୋର ଜୋର ହୋଇ ହସୁ। 3D show ଦେଖିବାକୁ ପହଞ୍ଚିଥିଲୁ। ଭିତରେ ଯାଇ ଗୋଟେ ଗୋଟେ ଚଷମା ଲଗାଇ ଭଲ କି ଷ୍ଟାଇଲ୍ ମାରୁଥିଲୁ। ସବସ୍କ୍ରାଇବ୍ କରିବାକୁ ପଇସା ନ ପଡ଼େଇ ପ୍ଲିଜ୍ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇ। କୁନିର ଫେସ୍ଟି ଦେଖାଯାଉଥିଲା ଭାରି ହସୁକୁରା। ତାପରେ ମୋର ଫଟୋ ଉଠିଥିଲା ହଜାର ହଜାର ପ୍ରକାର। କର୍ଭିଂ ଟନେଲ ଭିତରେ ଆସି ପହଞ୍ଚିଲୁ, ଭିତରେ ସବୁ ତାର ହଲୁଥିବାର ଦେଖିଲୁ। ତାପରେ ଟାଇମ୍ ଥିଲା ମିରର ମ୍ୟାଜିକ୍ ବୁଲିବାର। ଭଳିକି ଭଳି ମିରର ସଜିଆ ହୋଇଥାଏ, ମୋଟା ପତଳା ସବୁର ସେପ୍ ଦେଖି ଗୁନୁ ଡେଇଁଥିଲା ଆଖି ମାରିକି। ଭୁଲ ଭୁଲେଇଆରେ ଏଣ୍ଟ୍ରି କରିଲୁ, ତା ଭିତରେ ଯାଇ ରାସ୍ତା ଭୁଲିଲୁ। ସବୁଥିରେ ଖାଲି ନିଜକୁ ପାଉଥିଲୁ, ଯେଉଁଆଡ଼େ ଗଲେ ରାସ୍ତା ନ ପାଉଥିଲୁ। ପଛରେ ଥାଇ ସ୍ୱାମୀଙ୍କୁ କଲି ଅନୁସରଣ, ବାହାରକୁ ବାହାରି ଦେଖେ ତ ପୁଣି ମୁଣ୍ଡ ହୋଇଗଲା ବାଇଣ। ଗଭର୍ଣ୍ଣମେଣ୍ଟ କେତେ ସୁବିଧା କରିଛନ୍ତି, ସବୁ ସାଇନ୍ସକୁ ଭଲରେ ବୁଝେଇକି ପ୍ରଦର୍ଶନ କରିଛନ୍ତି। ଶେଷରେ ଦେଖିଲୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥିଲା, ତା ଶବ୍ଦ ଶୁଣି ମନ ପୁରା ଝୁମି ଯାଉଥିଲା। ପ୍ରଥମ କରି ସବୁ ନ୍ୟୁ ଟେକ୍ନୋଲୋଜିକୁ ଦେଖିଲୁ, ଆମ ଦେଶ କେତେ ଆଗକୁ ଗଲାଣି ସବୁ ଆମେ ଫିଲ୍ କରିପାରୁଥିଲୁ। ବୁଲି ବୁଲି ସବୁ ଟିକେ ହାଲିଆ ହୋଇଗଲୁ, ଦୋଳିରେ ବସି ସମସ୍ତେ ଟିକେ ଆରାମ କରିଥିଲୁ। ଶେଷରେ ପିଲାଙ୍କୁ ନେଇ ପାର୍କ ଭିତରେ ପହଞ୍ଚିଲୁ। ବାପ ଝିଅ ବସି ଖେଳୁଥିବାର ଦେଖିଲୁ। ଖସଡ଼ାରୁ ଆରମ୍ଭ କରି ଦୋଳି ପର୍ଯ୍ୟନ୍ତ ସବୁ ଥିଲା ପାର୍କରେ, ଦେଖନ୍ତୁ ଆପଣ। ପିଲାଙ୍କୁ ଟିକେ ଖୁସିରେ ଖେଳେଇ ଘରକୁ ଫେରିଲୁ ଆମେ, ସନ୍ଧ୍ୟା ହୋଇଯାଇଥାଏ। ବାଟରେ ଦେଖିଲୁ ଆମ ଦେଶର ଝଣ୍ଡା ଲେହେରଉଥିଲା, ଯେତେ ଅନ୍ଧାର ହେଲେ ବି ସେ ଉଜ୍ଜ୍ୱଳ ଦେଖାଯାଉଥିଲା। ଭୁବନେଶ୍ୱର ବୁଲାବୁଲି ଏଇଠି ସରିଲା। ପୁଣି ଦେଖିବେ ଆମକୁ ଆମ ଗାଁରେ ଆପଣ। ରହୁଛି, ଜୟ ଜଗନ୍ନାଥ।